ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ରବସଂଯୁतं ପିବତ ଭାଗବतं ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଜ୍ଞାनं ପରମଗୁହ୍ୟं ମେ ଯଦ୍ବିଜ୍ଞାନସମନ୍ୱିତम् ଏତନ୍ମतं ସମାତିଷ୍ଠं ପରମେଣ ସମାଧିନା। ଭବାନ୍ କଳ୍ପବିକ୍ଲେଶ ନ ବିମୟତି କୀର୍ତ୍ତିतं ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଧମଶୁଧं ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ମୋର ଶତ ଶତ ପ୍ରଣାମ ପ୍ରଭୁ। ପ୍ରଭୁ, ଏ ସଂସାରରେ ମଣିଷ ଜନ୍ମ ନେଇଥାଏ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମଣିଷ ସଂସାରରେ ଜନ୍ମ ନେଇଥାଏ ତା ଇଚ୍ଛାରେ ନୁହଁ। ସେଇ ଶକ୍ତି, ସେଇ ପରମାତ୍ମା, ଜଗତର ଯିଏ ଶ୍ରେଷ୍ଠ ନାୟକ, ଯିଏକି ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ କରୁଣାରେ ଆମେ ସଂସାରରେ ପାଦ ଥାପିଥାଉ। ଯେତେବେଳେ ଆମେ ସଂସାରକୁ ଆସୁ, ଆସିବା ପୂର୍ବରୁ ମା ଗର୍ଭରେ ଆମେ ବହୁତ ପ୍ରଭୁଙ୍କୁ ଅନୁନୟ ବିନୟ ପ୍ରାର୍ଥନା କରୁ, ପ୍ରଭୁ, ଏ ଘୋର ସଙ୍କଟରୁ, ଏ ଅନ୍ଧାର ପୂଜ ରକ୍ତ ପରିପୂର୍ଣ୍ଣ ଗର୍ଭ ଭିତରୁ ମୋତେ ଉଦ୍ଧାର କର ପ୍ରଭୁ, ମୋତେ ସଂସାରର ଆଲୋକ ଦେଖାଅ। ଯେତେବେଳେ ପ୍ରଭୁ ସଂସାରର ଆଲୋକ ଦେଖାନ୍ତି, ସେତେବେଳେ ଆମେ ସେଇ ଯେଉଁ ପ୍ରଭୁଙ୍କୁ ହୃଦୟ ସହିତ ମା ଗର୍ଭରେ ଥିଲାବେଳେ ଡାକୁ, ଆସ୍ତେ ଆସ୍ତେ ଆମେ ପ୍ରଭୁଙ୍କୁ ଭୁଲି ଯାଉ। ପ୍ରଭୁଙ୍କର ସତାକୁ ଆମେ କେବେ ବି ମନେ ପକାଉ ନାହିଁ। ନିଜେ ଏତେ ସଂସାର ମୋହରେ ବାନ୍ଧି ହୋଇ ଅନେକ ଲୋକ ପାପ କର୍ମ ବି କରିବାକୁ ପଛାନ୍ତି ନାହିଁ। ବହୁତ ସଂସାରରେ ଉଦାହରଣ ରହିଛି, ଅନେକ ଭକ୍ତ ଅଛନ୍ତି, ଅନେକ ପାପୀ ବି ମଧ୍ୟ ଅଛନ୍ତି। ଏଇ ପ୍ରଭୁଙ୍କର ସତା ପାଇବା ଖୁବ୍ ସହଜ ଆଉ ଖୁବ୍ କଠିନ। ତେଣୁ ଆମେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜର ମନ ଆଉ ଚିତ୍ତ ଚୈତନ୍ୟକୁ ଯଦି ଆମେ ହଜାଇ ଦେବା, ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପ୍ରତିଦିନ। ଏ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ଏତିକି ଏ ଶୁଭ ସନ୍ଧ୍ୟାର ବାର୍ତ୍ତା। ଆମେ ବଞ୍ଚିଥିବା ଭିତରେ ଆମେ ସେଇ ପ୍ରଭୁଙ୍କୁ ଯେଉଁ ସଂସାରକୁ ଆସିବା ବେଳେ କରୁଣ ଭାବରେ ଡାକିଥିଲେ, ସେଇ କରୁଣ ଭାବରେ ଡାକି ଆମେ ଯଦି ସଂସାରକୁ ଆସିଛେ, ପ୍ରଭୁଙ୍କ ପାଇଁ ଯଦି ଆମେ ମାତ୍ର 5 ମିନିଟ୍ ସମୟ ନ ଦେବା, ତେବେ ସେ ମଣିଷ ଜନ୍ମର କିଛି ବି ମାନେ ହିଁ ନାହିଁ। ପଶୁଠାରୁ ଆମେ ମଧ୍ୟ ହୀନ ହୋଇଯିବା। ତେଣୁ ଆଜି ମୋର ଏ ପ୍ରଭୁଙ୍କ ପାଖରେ ଏ ଶୁଭ ସନ୍ଧ୍ୟାରେ ମୋର ଅନୁରୋଧ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଘରେ ଆମେ ପ୍ରତ୍ୟେକ ଦିନ ନିଜର ମନକୁ, ଇନ୍ଦ୍ରିୟକୁ ପ୍ରଭୁଙ୍କ ପାଖରେ ଲଗାଇଦେବା, ସେଇ ଭାଗବତର କଥାବସ୍ତୁକୁ ପଠନ କରିବା, ପଞ୍ଚସଖାଙ୍କର ପଥକୁ ଆମେ ଜୀବନର ଶେଷ ରାସ୍ତା ବୋଲି ମନେକରି ଆଗେଇବା। ଦେଖିବା, ଆମର ଚଲାପଥ ନିଶ୍ଚୟ କୁସୁମିତ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।